ଦେହରେ ଟାଟୁ ଆଙ୍କି ଝିଅମାନଙ୍କୁ ଫସଉଥିବା ଏ ମୁସଲମାନ ଚରିତ୍ରମାନଙ୍କୁ ଆଜି ଆମେ ପରଖିବା। ଆଜି କଥା ହେବା ଟାଟୁ ମାଧ୍ୟମରେ ଲଭ୍ ଜିହାଦର ଶିକାର କରୁଥିବା ଏଇ ମୁସଲମାନ ଚରିତ୍ରମାନଙ୍କର। ଲଭ୍ ଜିହାଦ ଆଉ ଦେହର ଟାଟୁ, ଏଇ ଦିଟା କେମିତି ନିଜ ନିଜ ଭିତରେ କନେକ୍ଟେଡ, ଆଜି ଆସନ୍ତୁ ଏ ବିଷୟରେ କଥା ହେବା। କେମିତି ମୁସଲମାନ ଟୋକାମାନେ ହିନ୍ଦୁ ଝିଅମାନଙ୍କୁ ଟାଟୁ ମାଧ୍ୟମରେ ଫସଉଛନ୍ତି, ଆଜିର ଭିଡିଓଟି ସେଇ ବିଷୟରେ। ଏଇ ଫଟୋଟି ଆପଣ ଦେଖନ୍ତୁ, ଏ ଫଟୋଟି ଅବଦୁଲର। ଆଉ ଅବଦୁଲ ତା ହାତରେ କାଟିଛି ଓಂ ଆଉ ତ୍ରିଶୂଳ, ଯୋଉଟା ସନାତନର ବିଶ୍ୱାସର ପବିତ୍ର ପ୍ରତୀକ। ଆପଣଙ୍କୁ ଏଟା ଲାଗିପାରେ ଇଏ ଗୋଟେ ସୌଖିନ ଘଟଣା, ଆରେ ଇଏ ତ ଏମିତି ଟାଟୁ କରିଦେଇଥିବ, କିନ୍ତୁ ନା, ଏଇଟା ଗୋଟେ ଗମ୍ଭୀର ରଣନୀତିର ଗୋଟେ ଅଂଶ ବିଶେଷ। ଏଇଭଳି ଆଚରଣ ପଛରେ ଏ ମୁସଲମାନ ଚରିତ୍ରମାନଙ୍କର ନିଜର ପରିଚୟକୁ ଗୋପନ ରଖିବାର ଗୋଟେ ଅଭିସନ୍ଧି ରହିଛି। ହିନ୍ଦୁ ସମାଜର ମହିଳା ଓ ଭଉଣୀମାନଙ୍କୁ ଭ୍ରମିତ କରିବା ପାଇଁ ଏ ପବିତ୍ର ଚିହ୍ନ ଗୁଡ଼ିକୁ ଟାଟୁ ମାଧ୍ୟମରେ ବ୍ୟବହାର କରନ୍ତି। ସେ ଝିଅମାନଙ୍କର ବିଶ୍ୱାସ ଜିତି ନିଜ ମାୟା ଜାଲରେ ଫସାନ୍ତି, ପ୍ରତାରଣା ମଧ୍ୟ କରନ୍ତି। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ଏ ପିଲାର ବୟସ ମାତ୍ର 15 କିମ୍ବା 16। ଏତେ କମ ବୟସରେ ଏମାନଙ୍କ ମସ୍ତିଷ୍କରେ ଏ ବିଷୟଟା ଆସୁଛି କୋଉଠୁ, ତାହା ଚିନ୍ତାର ବିଷୟ। ଏମାନଙ୍କୁ ଦିଆଯାଇଥିବା ପ୍ରଶିକ୍ଷଣର ସ୍ତର କେତେ ଭୟଙ୍କର, ତାହା ଆପଣ ଏଇ ସ୍ଥାୟୀ ଟାଟୁରୁ ହିଁ ବୁଝିପାରୁଥିବେ। ମଦ୍ରାସାରେ ପାଠ ପଢି ଗୋଟେ କଟ୍ଟର ମୁସଲମାନ ତା ଦେହରେ ସନାତନର ପ୍ରତୀକ ଗୁଡ଼ିକ କାହିଁକି ଆଙ୍କିବ? କେବଳ ପ୍ରତାରଣା କରିବା ପାଇଁ ଜଣେ ନିଜ ଶରୀରରେ ସ୍ଥାୟୀ ଭାବରେ ଧାର୍ମିକ ଚିହ୍ନ ଆଙ୍କିବା ଏକ ବଡ଼ ଷଡ଼ଯନ୍ତ୍ର ଆଡ଼କୁ ଇସାରା କରୁଛି। ଏହା ଏକ ଗଭୀର ମାନସିକତା, ଯାହା ଆମ ସମାଜର ସରଳ ଝିଅମାନଙ୍କୁ ଶିକାର କରିବା ପାଇଁ ରଚାଯାଉଛି। ବର୍ତ୍ତମାନ ସମୟ ଆସିଛି, ଆମକୁ ଏବଂ ଆମ ପରିବାରକୁ ସତର୍କ ରହିବା ପାଇଁ ପଡ଼ିବ। ବାହାରର ଚାକଚକ୍ୟକୁ ଦେଖି କାହାକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କର ଗୋଟିଏ ସତର୍କତା ଆପଣଙ୍କ ପରିବାରର ସମ୍ମାନ ରକ୍ଷା କରିପାରିବ। ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନମସ୍କାର, ଜୟ ସନାତନ, ଜୟ ଜଗନ୍ନାଥ।